ଧାନମନ୍ଥା ମେସିନ୍ ଓଲଟି ଜଣେ ମୃତ୍ୟୁ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ ଖାରିଆ ଗ୍ରାମର ବରଖାତ ଜମି ରାସ୍ତା ନିକଟରେ ଧାନମନ୍ଥା ମେସିନ୍ ଓଲଟି ଜଣେ ମୃତ୍ୟୁ, ଜଣେ ଗୁରୁତର। ମୃତକ ହେଲେ 45 ବର୍ଷୀୟ ରାଧାମୋହନ ଜେନା, ଗୁରୁତର ଜଣକ ସୁରେନ୍ଦ୍ର ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରାସ୍ତା କଡ଼ରେ ରାଧାମୋହନ ଜେନା ଓ ସୁରେନ୍ଦ୍ର ଜେନା ଠିଆ ହୋଇଥିଲେ। ସେହି ରାସ୍ତା ଦେଇ ଯାଉଥିବା ଧାନମନ୍ଥା ମେସିନ୍ଟି ଭାରସାମ୍ୟ ହରାଇ ତାଙ୍କ ଉପରେ ଓଲଟି ଯିବାରୁ ଘଟଣାସ୍ଥଳରେ ଦୁହେଁ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ରାଧାମୋହନ ଜେନାଙ୍କୁ ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।